ଆପଣ ଜାଣିଛନ୍ତି, ଆମେ 24 ବର୍ଷ ଧରିକି ଯେଉଁ ପ୍ରତାରଣା ହେଲୁ, ତାକୁ ଆମେ ସରକାର ଚେଞ୍ଜ କଲୁ ଏବଂ ମୋହନ ବାବୁଙ୍କୁ ଆମେ ସବୁ ଭୋଟ ଦେଇକି ଜିତେଇକି ଆମେ କହିଲୁ ଆମ ପ୍ରାଥମିକ ଶିକ୍ଷକର କିଛି ସହଯୋଗ କରିବେ ଏବଂ ଆମ ଦୁଃଖ ଶୁଣିବେ। 2 ବର୍ଷ ହେଇଗଲା, ସବୁ ପ୍ରକାର ହେଉଛି, ଡବଲ ଇଞ୍ଜିନ୍ ସରକାର, ଆପଣ ଜାଣିଛନ୍ତି, କିଛି ଅସୁବିଧା ବି ନାହିଁ। କେନ୍ଦ୍ରରେ ବିଜେପି, ଏଠି ବି ବିଜେପି। ମୋହନ ବାବୁ ଜଣେ ନିଜେ ପ୍ରାଥମିକ ଶିକ୍ଷକରୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ, ସେ ନିହାତି ଏଇଟା ବୁଝିବା ଦରକାର ଯେ ଶିକ୍ଷକ ଆଜି କାହିଁକି ଠିଆ ହେଇଚିନି। ସବୁ ପ୍ରକାର କାମ ବିଓଲ ଠାରୁ ଏବେ 65 ବର୍ଷରେ 60 ବର୍ଷରେ କିଏ ପଢ଼ିନି, ତାକୁ ବି ଘରେ ଘରେ ଯାଇକି ଆମେ କରିଲୁ ରାତି ଅଧିଆ, ଆପଣ ଜାଣିଛନ୍ତି। ସବୁ ପ୍ରକାର କାମ କଲା ପରେ ଆଜି ଆମ ପ୍ରତି କାହିଁକି ଏତେ ନିଷ୍ଠୁର, ଆମକୁ କାହିଁ ବୁଝୁନାହାନ୍ତି? ଅନ୍ୟମାନଙ୍କୁ ଯଦି 6 ବର୍ଷ ଇନକ୍ରିମେଣ୍ଟ ଦେଇଦେଲ, ତାହେଲେ ଆମେ କାହିଁକି ଏମିତି ପଡ଼ିକି ରହିବୁ? ଏକ ବ୍ୟାଚରୁ 8 ବର୍ଷରେ ଆଜ୍ଞା କଲେ, ଯେଉଁ 8 ବର୍ଷ ରେଗୁଲାର, 4 କି କ୍ୟାନସେଲ କରି ପୁଣି 5ରେ ଆଉ ଥରେ ରିଆପଏଣ୍ଟମେଣ୍ଟ କଲେ। ତେଣୁ କେତେ ଆଉ ସହିବେ ଶିକ୍ଷକ? ତେଣୁ ଆମେ ଆଶା କରୁଛୁ ଜଣେ ଶିକ୍ଷକ ଦରଦୀ ଶିକ୍ଷକର ଦରଦ ବୁଝିପାରିବ। ଆଉ ମୋହନ ବାବୁ ଜଣେ ଶିକ୍ଷକରୁ ମୁଖ୍ୟମନ୍ତ୍ରୀ, ମୁଁ ଆଶା କରୁଛି ଆପଣମାନଙ୍କ ଜରିଆରେ ସେ ଆଜି ଆମ ସଂଘ ନେତାମାନଙ୍କୁ ଡାକିକିରି ଆମ ସମସ୍ୟା ସମାଧାନ କରିବା ସହିତ ଆଜି ହିଁ ଚିଠି ଦେବେ ଯେ ତମେ 6ଟା ଇନକ୍ରିମେଣ୍ଟ ପାଇଲ। ଆଉ କିଛି ଆମର ଏତେ ଆଉ ଆଶା ନାହିଁ।
କ'ଣ କହିକି ଧନ୍ୟବାଦ ଦେବେ ଯଦି ଆଜି ଦାବି ପୂରଣ ହେଉଛି?
ନିଶ୍ଚିତ ଭାବରେ ଆମେ କହିବୁ ଏ ସରକାରକୁ, ଯଦି ଆମର ଆଜି 6ଟା ଇନକ୍ରିମେଣ୍ଟ ହେଇଗଲା, 4200 ଗ୍ରେଡ୍ ପେ ହେଇଗଲା, ଆମେ କହିବୁ ସରକାର ବଦଳେଇକି ଡବଲ ଇଞ୍ଜିନ୍ ସରକାର ଦେଇକି ଆମେ ବହୁତ ଭଲ କାର୍ଯ୍ୟ କରିଛୁ। ଏଇଟା ଆମର ସବୁଠୁ ବଡ଼ ସଫଳତା ହେବ, ଏତିକି କହୁଛି। ଧନ୍ୟବାଦ ଆଜ୍ଞା।
ସାର୍, ଅନେକ ଥର ଆସୁଛନ୍ତି ଧାରଣା ଦେବା ପାଇଁ, ସରକାର ଶୁଣୁଛନ୍ତି କିନ୍ତୁ ନୀରବ ଦ୍ରଷ୍ଟା ସାଜୁଛନ୍ତି। ପୂର୍ବ ସରକାର 24 ବର୍ଷ ଶୁଣିଲେନି।
ନା ସାର୍, ଏ ସରକାର ଯିଏ ବର୍ତ୍ତମାନ ବିଜେପି ସରକାରକୁ ଆମେ ଚେଞ୍ଜ କରିଥିଲୁ, ସେ ସରକାର ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଆମର ଟଙ୍କାଟିଏ ମଧ୍ୟ ବଢ଼େଇଲା ନାହିଁ। ଲେବୁଲ ଭିଏ ନାମରେ ଗୋଟେ ସଂଗଠନ କରି ଆମକୁ ନୋ ଚେଞ୍ଜରେ ରଖିଦେଲା। ତେଣୁ ଆମେ ବିଗତ ବର୍ଷରେ ଆସିଥିଲୁ, ଯେଉଁକି ବିଜେଡ଼ି ସରକାର ସମୟରେ ଆମେ ଜୋରଦାର ଆନ୍ଦୋଳନ କରିଥିଲୁ, କିନ୍ତୁ ସରକାର ଆମକୁ ଭଣ୍ଡେଇ ଦେଇ ଆମକୁ ପଠାଇଦେଲେ। କିନ୍ତୁ ଏ ସରକାର ଉପରେ ଆମର ବିଶ୍ୱାସ ଥିଲା ଏବଂ ଚେଞ୍ଜ କରି ଆମକୁ ବିଜେପି ସରକାରକୁ ଆଣିଥିଲୁ, କିନ୍ତୁ ଏ ପର୍ଯ୍ୟନ୍ତ ଆମର ଟଙ୍କାଟିଏ ମଧ୍ୟ ବଢ଼ିଲା ନାହିଁ। ଏବଂ ଆମର 6 ବର୍ଷ ଯେଉଁ 6ଟା ନ୍ୟାସନାଲ ଇନକ୍ରିମେଣ୍ଟ ଅନ୍ୟମାନଙ୍କୁ ଦେଲା ବଳରେ ଆମକୁ କିନ୍ତୁ ଏପର୍ଯ୍ୟନ୍ତ କିଛି ପରିବର୍ତ୍ତନ କଲା ନାହିଁ। ତେଣୁ ଆମେ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଆସିଛୁ, ସ୍କୁଲ ବନ୍ଦ କରିଛୁ, ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ହେଉଛି। ତେଣୁ ସରକାର, ଏ ମୋହନ ସରକାର, ଲୋକମାନଙ୍କ ସରକାର, ଆମେ ଅନୁରୋଧ କରୁଛୁ, ଏ ସରକାର ଆଜି ଆମର 1.5 ଲକ୍ଷ ଶିକ୍ଷକଙ୍କର ଆଜି ପରିବର୍ତ୍ତନ କରିବେ। ଆଜି ଆମକୁ 6ଟା ନ୍ୟାସନାଲ ଇନକ୍ରିମେଣ୍ଟ ସହିତ 4200 ଗ୍ରେଡ୍ ପେ ଏବଂ 6ଟା ନ୍ୟାସନାଲ ଇନକ୍ରିମେଣ୍ଟ ଦେବାକୁ ବାଧ୍ୟ ହେବେ। ଆଜି ଲକ୍ଷ ଲକ୍ଷ ଶିକ୍ଷକ ଆଜି
ସରକାରଙ୍କ ଉପରେ ଭରସା କରିଛନ୍ତି, 24 ବର୍ଷର ସରକାର କାହିଁକି ଶୋଇଥିଲେ?
24 ବର୍ଷ ସରକାର ସାର୍ ଆମକୁ ବିଭିନ୍ନ ବର୍ଗୀକରଣ ନାଁରେ ସେ ଆମକୁ ଭଣ୍ଡେଇଥିଲେ, ବିଭିନ୍ନ ବର୍ଗୀକରଣ କରିଥିଲେ। ଏ ସରକାର କିନ୍ତୁ ମୋହନ ସରକାର ଏ ନିଜେ ଶିକ୍ଷକ ଥିଲେ, ସେଥିପାଇଁ ଆମର ବିଶ୍ୱାସ ଏବଂ ଭରସା ବଢ଼ିଯାଇଛି। ତେଣୁ ଏ ସରକାର ଆମେ ବିଶ୍ୱାସ କରୁଛୁ ଏଇଥର ଆମ ନିଶ୍ଚିତ ଭାବରେ ଆମର ଗ୍ରେଡ୍ ପେ ପରିବର୍ତ୍ତନ କରିବା ସଙ୍ଗେ ସଙ୍ଗେ ଆମର ହକ୍ ଆମକୁ ଦେବେ ଏବଂ ଏ ଶିକ୍ଷକ ଜାତିର ସମ୍ମାନ ରଖିବେ। ଜୟ ଜଗନ୍ନାଥ।
କ'ଣ ମୁଖ୍ୟତଃ ଯେତେବେଳେ 24 ବର୍ଷ ଆସୁଥିଲେ, ଏଇଠି ଶୀତ କାକରରେ ପଡୁଥିଲେ, କ'ଣ କୁହାଯାଉଥିଲା ଆପଣଙ୍କୁ?
ସେତେବେଳେ ମଧ୍ୟ କୁହାଯାଉଥିଲା ତମକୁ ଦେବୁ, ଏଇଆ ଦେବୁ, ତମକୁ କମିଟି କରାଗଲା, ଗୋଟେ ଷ୍ଟାଣ୍ଡିଂ କମିଟି କରାଗଲା, 6 ମାସରେ ରିପୋର୍ଟ ଦେବ। ଏଇଭଳିଆ ରିପୋର୍ଟ ନାଁରେ ଆଜି ପର୍ଯ୍ୟନ୍ତ ଆମକୁ ଅବହେଳିତ ନିଷ୍ପେଷିତ କରି ରଖାଯାଇଛି। ଟଙ୍କାଟିଏ ମଧ୍ୟ ଆମକୁ ବୃଦ୍ଧି କରାଯାଇନି ଗ୍ରେଡ୍ ପେରେ। ଅନ୍ୟ 22ଟି ରାଜ୍ୟରେ 4200 ଗ୍ରେଡ୍ ପେ ଥିଲାବେଳେ ଆମ ଓଡ଼ିଶା ଆଜି ଦୟନୀୟ ସ୍ଥିତିରେ ଶିକ୍ଷକମାନଙ୍କ ସମସ୍ୟା। 2200 ଗ୍ରେଡ୍ ପେ କୌଣସି ରାଜ୍ୟରେ ନାହିଁ, ଆଜି ଆମ ଓଡ଼ିଶାରେ ଏକମାତ୍ର ରାଜ୍ୟ ଯେଉଁଠି 2200 ଗ୍ରେଡ୍ ପେ ଅଛି। ତେଣୁ ଦେଖ ବିଜେଡି ସରକାର, ଏ ବିଜେପି ସରକାରକୁ ଆମେ ଅନୁରୋଧ କରୁଛୁ, ଆମର ଏ ନ୍ୟାଯ୍ୟ ଦାବିକୁ ପୂରଣ କରିବା ସଙ୍ଗେ ସଙ୍ଗେ ଆମର ହକ୍ ଆମକୁ ଫେରାଇ ଦେବେ ଏବଂ ତୁରନ୍ତ ଆମକୁ 4200 ଗ୍ରେଡ୍ ପେ ଦେବା ସହିତ 6ଟା ନ୍ୟାସନାଲ ଇନକ୍ରିମେଣ୍ଟ ଆମର ଯେଉଁ ବିଗତ ଖଟିଥିଲୁ 6 ବର୍ଷ ଆମେ ମାଗଣାରେ ଖଟିଥିଲୁ, ସେଇ ଆମର ବୟସଟିକୁ ଫେରାଇ ଦେବେ, ଆମର ସେ ଯୌବନକୁ ଫେରାଇ ଦେବେ ବୋଲି।